ମତେ କାହିଁ ଲାଗୁଛି ଭୋଜି ପାଇଁ ଆମର ଗୋଟେ କିଛି ଛୋଟିଆ ଜିନିଷଟେ ସର୍ଟ ଅଛି ଭଳିଆ।
ମତେ ବି ଲାଗୁଛି ୟାର। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ପିଆଜ, ମସଲା ସବୁ ରଖଲା ପରେ ବି, ବିଲାତି ରଖଲା ପରେ ବି ଇଆଡ଼େ ନାଇଁନି।
ରସୁଣ?
ଅଛି। ଓ, ହେଟା ଥିଲା କେତେ, ନାଇଁ ଥିଲା କେତେ?
ଆଟା ନପା।
ହଁ।
ତ ନେଇ ଆସିବୁ।
କି ନାଇଁ?
ବୁଲାରିଆ ଆସିନି ପରା, ତାକୁ କଣ କରୁଛୁ?
ଆଜ୍ଞା ଫୋନ କର, କୁହ ଆଇଲା ବେଳେ ନେଇକିରି ପଳେଇ ଆସିବ।
ହ୍ୟାଲୋ।
ଆରେ ମୁଇଁ ଏଠି ଅଛେ। ଆରେ ଫୋନ କିସେ କରିଥିଲ ବେ?
ଇଏ କିସ କହୁଥିଲୁ ଯେ ଭୋଜି ପାଇଁ ସବୁ ଜିନିଷ ଅଛି ୟାର, ଖାଲି ଗୋଟେ ଛୋଟିଆ ଜିନିଷଟା ନାଇଁନି।
କିସ ଜିନିଷଟା ଆଣିନି?
ଛୋଟିଆ ଜିନିଷଟା ଆଜ୍ଞା।
ଟିକେ ଯାଇକିରି ଆଣିଦେତେ ଆଉ।
ମାଚିସ୍ ଆଣିନି?
ମାଚିସ୍ ଆଣିବୁନି କିସ କହୁଛୁ ତୁ? ଭୋଜି କରତେ ଆସୁଛୁ ଆମେ, ମାଚିସ୍ ଆଣିବନି?
ଆବେ ଆମେ ପରା ମାଚିସ୍ ନାଇଁ ଆଣିଲେ ବି ପୁରା ପଥର ଘଷିକି ସାରା ନିଆଁ ବାହାର କରିଦବା ଲୋକ।
ଆଉ କିସ ନୁଣ ଆଣିନି?
ପୁଣି କହିଲା ମାଚିସ୍ ଆଣିନି, ଲୁଣ ଆଣିନି। ଏବେ ଲୁଣ ଆଣିବୁନି, ମାଚିସ୍ ଆଣିବୁନି, ଭୋଜି କରତେ ଆସିବୁ? କି କଥା କହୁଛି ସିଏ?
ଲୁଣଟା ହେଲେ କଥା ନାଇଁ ହେଲେ କଥା, ଏମିତିରେ ବି କସ୍ତୁରବା ମନା କରିଥିଲେ ଗାନ୍ଧିଜୀ ଲୁଣ ଖାଇବନି ବୋଲି, ବିପି ବଢିଯିବ। ସେଟା ଛୋଟିଆ ଜିନିଷଟା।
କିସଟା ଆଣିନି ଆଉ?
ଆରେ ଯୋଉଟା ଉଦା ଉଦା ଲାଗେ, ଯୋଉଟା ପକାନ୍ତି ବେ, କିସ ନା ସେଟା?
ଲାଲିଆ ଲାଲିଆ ବି ଥାଇ ଟିକେ ଟିକେ ହାଲକା ଫୁଲକା।
ବାସ୍।
ଛୋଟିଆ ଜିନିଷଟା।
ବିଲାତି?
ଆରେ ଗୋଟେ ବିଲାତି ଏଟା ପ୍ୟାକେଟ ଧରିଛେ, ବିଲାତି ନାଇଁ ବେ।
ଆଉ କିସ ଆଣିନି ବେ?
ଛୋଟିଆ ଜିନିଷଟା।
ଚିକେନ ଝୋଳ କରିବା ପାଇଁ ଫାଷ୍ଟ କୋଉଟା ପଡେ?
ତେଲ ଦରକାର ହୁଏ।
ରାଇଟ, ତେଲ ପଡେ। ତାପରେ କିସ ପଡେ?
ପିଆଜ ରସୁଣ ଦବ।
ପିଆଜ ରସୁଣ ତ ଖୁବ ପକେଇବେ ୟାର, ତାର ସାଙ୍ଗରେ କି ପକା?
ଆଉ ମସଲା ଦରକାର।
ତାପରେ କିସ ପଡେ?
ପୁରା କିସ ଦରକାର?
ଅଦା ରସୁଣ।
ହଁ।
ଲଙ୍କା, ଧଣିଆ, ତାପରେ କିସ ପଡେ?
ଛୋଟିଆ ଜିନିଷଟା।
ମୁଁ ଚାଲିଲା।
ଏବେ ଶ୍ରାବଣ ମାସରେ କେଁ ଖାନ୍ ନାଇଁ କହ?
ଅଣ୍ଡା ଚିକେନ ଖାନ୍ ନାଇଁ।
ବାସ୍, ସେଇଟା ଆଣି ନାଇଁ, ଆଉ ସବୁ ଆଣିଛୁ।
ବେ ତୁମେ ଚିକେନ ଆଣିନି, କିସ ଖାଇବା ନା? ଆଳୁ ଝୋଳ। ତୋର ଗୋଷ୍ଠୀଟା ଛୁଆ।